ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆମେ ପହଞ୍ଚି ଯାଇଥିଲୁ ଗୋଟେ ବୁଣାକାର ଆଜ୍ଞା ଘରକେ, ଆଉ କେନ୍ କେଜି ଆପଣମାନଙ୍କୁ ଆଗକେ ଆଗକେ ଚାଲୁନ୍ ବତଉଛେ। ତ ଆଜ୍ଞା ଯାଇଥିଲେ ଦାଦା ଦୁକାନକେ ବେଲେ ଦାଦା କହିଲେ ଏନ୍ତା ଜଣେ ଅଛନ୍ ଯେ କି କପଡ଼ା କୁପଡ଼ି ବୁନାବୁନି କରୁଛନ୍, ସେଟା ବି ଆମର ଏରିଆ ଥି। ତ ଲେଟ୍ ନି କରି କରି ଆଜ୍ଞା ଆଉ ମୁଇଁ ପହଞ୍ଚି ଗଲୁ ସେନ୍କି, ଆଉ ସେ ଜାଗାଟା ହଉଛେ ଶନିବାର ବଜାର ପାଖେ। ତ ତାଙ୍କର ନିକେ ଯିବାର ରିଜନ୍ ଇଟା ଥିଲା କି ସେ କହୁଥିଲେ କି କପଡ଼ା ବୁନବାରଟା ବି ଶିଖାବେ, ଆଉ ଯଦି କିଏ ଅଛନ୍ ବେଲେ ସାମାନ ବି ତାହାକନୁ ନେଇ ପାରବେ। ତ ତାହାକର ନିକେ ପହଞ୍ଚିଲା ପରେ ବହୁତ ଖୁସ୍ ଲାଗଲା, ଆଉ ମନେ ମନେ ଭାବିକରି ମୁଇଁ ଖୁସ୍ ହେଲି, ଚାଲ ନୂଆ ଜିନିଷ ଗୋଟେ ଦେଖବାର୍ ଲାଗି ମିଲଲା। ତ ଆପଣମାନଙ୍କୁ ବି ଯଦି କପଡ଼ା ବୁନବାରଟା ଶିଖବାର ଅଛି କି ସାମାନ ଯଦି ନେବାର ଅଛି, ତ ମୁଇଁ ସ୍କ୍ରିନ୍ରେ ଦେଇଦେମି ମୋର୍ ନମ୍ବର, ଆପଣମାନେ ମୋର୍ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଯଦି ଆପଣମାନଙ୍କୁ ଶିଖବାର ଅଛି ତ ଶିଖିପାରିବେ, ବାହାରୁ ଆସିକରି ଆମକୁ ଟ୍ରେନିଂ ଦେବି ବୋଲେ ସେ ଦାଦା କହୁଥିଲେ। ଯଦି ଘରେ ବସିକରି ଇ ସବୁ ସୁଯୋଗ ମିଲବା ତ ଆମେ ବାହାରକେ କାଁଜେ ଯିମା? ତ ହେଇଥିଲାଗି ବୋଲି ଆସିଗଲୁ ଆମେ କଣ୍ଟା ଆଡ଼କେ ବୁଲି। ତ କଣ୍ଟା ଆଡ଼ୁ ଇଥିଲାଗି ଆସିଲୁ କାଁଜିକି ଆଜି ହଉଥିଲା ଛଟ୍ ପୂଜା ଦେଖବାର୍ ଲାଗି ବୋଲି। ଯେହେତୁ ଛଟ୍ ପୂଜା ଷ୍ଟାର୍ଟ ନି ହେଇଥିଲା, ତ ଆଜ୍ଞା ଆମ ଲାଗି ବନେଇଦେଲେ ଚାଉମିନ, ଆଉ ଖାଇକରି ଆମେ ଶୋଇ ପଡ଼ଲୁ, ବାବୁ ବି ଶୋଇ ପଡ଼ଲା। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।